କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଚାଞ୍ଚେଡ଼ି ପଞ୍ଚାୟତରେ ଥିବା ତପବନ ଆଶ୍ରମ ପ୍ରାଙ୍ଗଣଠାରେ ସ୍ୱାମୀ ବ୍ରହ୍ମାନନ୍ଦଜୀଙ୍କ ୧୦୫ତମ ଜନ୍ମ ଜୟନ୍ତୀ ଏବଂ ତପବନ ଆଶ୍ରମର ୫୩ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବୈଶାଖ ଶୁକ୍ଳ ଦ୍ୱିତୀୟା ଓ ତୃତୀୟା ତିଥିରେ ଅତୀବ ହର୍ଷ ଉଲ୍ଲାସର ସହ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ତପବନ ଆଶ୍ରମର ମୁଖ୍ୟ ସ୍ୱାମୀ ଆତ୍ମାନନ୍ଦ ସରସ୍ୱତୀ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମଟି 2 ଦିନ ଧରି ବେଦ ପାରାୟଣ ଯଜ୍ଞ, ଜ୍ଞାନ ଯଜ୍ଞ, ଘୃତ ଯଜ୍ଞ ଏବଂ ଅନ୍ନ ଯଜ୍ଞ ହୋଇଥିଲା। ଜ୍ଞାନଯଜ୍ଞରେ ସ୍ୱାମୀ ଶ୍ରୀ ସତ୍ୟ ଓ ସ୍ୱାମୀ ବେଦଶ୍ରବାଜୀଙ୍କ ଆଧ୍ୟାତ୍ମିକ ପ୍ରବଚନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କନ୍ଧମାଳ, ଗଞ୍ଜାମ ଏବଂ ନୂଆପଡ଼ା ଜିଲ୍ଲାର ଧର୍ମପ୍ରେମୀ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦାନ ଦେଇଥିଲେ। ପୂର୍ଣ୍ଣାହୁତି ଦିନ ଗଞ୍ଜାମ ଜିଲ୍ଲାର ଶ୍ରୀମାନ ହରିବନ୍ଧୁ ମହାପାତ୍ର ଦୋରା ଦମ୍ପତି, ଗଞ୍ଜାମ ଜିଲ୍ଲାର ଧର୍ମପାରାୟଣର ସଭାପତି ଶ୍ରୀ ଚକ୍ରଧର, ନୂଆପଡ଼ା ଗୁରୁକୁଳ ଆଶ୍ରମର ଆମ ସେନାର ସ୍ୱାମୀ ବ୍ରତାନନ୍ଦ ସରସ୍ୱତୀ ଏବଂ ତପବନ ଆଶ୍ରମର ସଭାପତି ଶ୍ରୀ ସୁଦାମ ବେହେରା, କନ୍ଧମାଳ ଜିଲ୍ଲା ଆର୍ଯ୍ୟ ସମାଜ ସଭାପତି ଶ୍ରୀ ବାଳକୃଷ୍ଣ ଜୀ ଏବଂ ତପବନ ହାଇସ୍କୁଲର ପ୍ରଧାନ ଶିକ୍ଷକ ସତ୍ୟବାନ ସାହୁ ଯୋଗ ଦେଇଥିଲେ। ମହାନୁଭାବେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଜୀଙ୍କ ସମ୍ପ୍ରତିଚାରଣ କରିଥିଲେ। ଯଜ୍ଞ ସଞ୍ଚାଳନ ସେମଦତ୍ତ ଶାସ୍ତ୍ରୀ ଏବଂ ବୈକୁଣ୍ଠ ସତ୍ୟାର୍ଥୀଙ୍କର ବ୍ରହ୍ମତ୍ୱରେ ଅନୁଷ୍ଠିତ ହୋଇଥିଲା। ମଇ 1 ତାରିଖ ଦିନ ସ୍ୱାମୀ ଓମାନନ୍ଦଜୀଙ୍କ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।